ନଗରରେ ସ୍ଥାନ ଆଉ ଲିଙ୍ଗରାଜ ମନ୍ଦିର ଏଇ ଶିବ ତାଣ୍ଡବ, ରାଣୀଙ୍କର ଅଭିନୟ ଏଭଳି ଭାବେ କାହିଁକି, କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏବଂ କଣ ପାଇଁ ଆଜି
ଆଉ ଟିକେ ତଳକୁ ଟିକେ।
ଦେଖନ୍ତୁ, ଯେତେବେଳେ ଖଣ୍ଡଗିରିରେ ପ୍ରଥମ କଥା ହେଉଛି, ରାନୀ ପ୍ରିୟଦର୍ଶିନୀ ଗୋଟେ ଷ୍ଟ୍ରଗଲ ଆର୍ଟିଷ୍ଟ, ବହୁତ ଷ୍ଟ୍ରଗଲ କରିକି ଆସିକି ଏ ଜାଗାରେ ପହଞ୍ଚିଛି। ରାନୀ ପ୍ରିୟଦର୍ଶିନୀକୁ ବଦନାମ କରାଗଲା ଖଣ୍ଡଗିରିରେ। ମୁଁ ଡମ୍ବୁର ଧଇଲି। ଡମ୍ବୁର ଶକ୍ତି ଏତେ ଅଧିକା ଯେ ଏଇ ମତେ ଦେଇଥିଲେ, ବାବା ଦେଇଥିଲେ ଆଶୀର୍ବାଦ, ରୁଦ୍ରାକ୍ଷ ଦେଇଥିଲେ। ସେ ରୁଦ୍ରାକ୍ଷ ଆଉ ଏ ଡମ୍ବୁର ଶକ୍ତି ଏତେ ଅଧିକା, ଓଡ଼ିଶାବାସୀ ଜାଣିପାରୁଥିବେ। ବହୁତ କଷ୍ଟ ଲାଗୁଛି। ସେ ଚାରି ତୀର୍ଥ ଜାଗା ଗଲି, ଭ୍ରମଣ କରିପାରିଲି। କେବଳ ମୋ ଅଡିଏନ୍ସ ମାନେ ହଉଛନ୍ତି ଭଗବାନ, ସେମାନଙ୍କର ଭଲ ପାଇବା, ମୋ ଓଡ଼ିଶାବାସୀ ମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ପ୍ରଭୁଙ୍କର କୃପାରୁ ମୁଁ ଚାରିଧାମ ଯାଇପାରିଲି, ପ୍ରଭୁଙ୍କୁ ଦର୍ଶନ କରିପାରିଲି। ପ୍ରଥମ ଗଲି ପ୍ରୟାଗରାଜ ଗଲି, ତ୍ରିବେଣୀ ସଙ୍ଗମରେ ବୁଡ଼ ମାଇଲି। ବହୁତ ମାନେ ଖୁସି ଲାଗୁଥାଏ। 144 ବର୍ଷର ଥରେ ଆଉ ତାର ମୁଁ ଯାଇକି ସେଠି ବୁଡ଼ ମାଇଲି, ତାଠାରୁ ମୁଁ କଣ କହିବି ପାରୁନି, ମାନେ କେମିତି ମୋର ଫିଲିଙ୍ଗସ୍ ଥିଲା। ତାପରେ ଗଲି ଅଯୋଧ୍ୟା, ସରଜୁ ନଦୀରେ ବୁଡ଼ ମାଇଲି। ତାପରେ ରାମଲାଲାଙ୍କ ଦର୍ଶନ କଲି, ହନୁମାନଙ୍କ ଦର୍ଶନ କଲି। ତାପରେ କାଶୀ ବିଶ୍ୱନାଥ ଗଲି, ଗଙ୍ଗାରେ ବୁଡ଼ ମାଇଲି, ନାଗା ବାବାଙ୍କର ଆଶୀର୍ବାଦ ନେଲି, ମହାଦେବଙ୍କର ଆଶୀର୍ବାଦ ନେଲି ଆଉ ପୂଜା କଲି। ତାପରେ ଜଗତନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆ ମାନଙ୍କର ମଉଡ଼ମଣି, ତାଙ୍କ ଦର୍ଶନ କଲି। ମାନେ ପବିତ୍ର ସି ବିଚରେ ମୁଁ ବୁଡ଼ ମାଇଲି। ତାପରେ ଦର୍ଶନ କରି ଜଗାଙ୍କୁ ଯେତେବେଳେ ଦର୍ଶନ କଲି ନା, ବହୁତ ଏତେ ସୁନ୍ଦର ମୁଁ ଦର୍ଶନ କଲି। ମୋ ଜୀବନରେ ପୁରା ପ୍ରଥମ ଟାଇମ୍, ପ୍ରଥମ ଥର ମୁଁ ଜଗାଙ୍କୁ ଏତେ ମନ ଭରିକି ଦେଖିଲି, କହିବି ପାରିବିନି, ଏତେ ମତେ କଷ୍ଟ ଲାଗୁଥାଏ। ଏ କଳିଯୁଗ, କେହି କହିବାନି ଯେ କେହି କହିପାରିବେନି ମୁଁ ସତ୍ୟବାନ ଆଉ ସାବିତ୍ରୀ, କେହି କହିପାରିବେନି। କଳିଯୁଗ, କିଛି ନା କିଛି ସମସ୍ତେ ପାପ କରିଛନ୍ତି। ମୁଁ ବି କହିବିନି ମୁଁ ପାପ କରିନି ବୋଲି, ମୁଁ କେବେ କହିବିନି। ମୁଁ ବି ପାପ କରିଥାଇପାରେ, କିନ୍ତୁ ଲୋକମାନଙ୍କର ଭଲ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କର, ଭଗବାନଙ୍କର କୃପା ମତେ ଚାରି ତୀର୍ଥସ୍ଥାନ ଭ୍ରମଣ କରିବା ଭଲରେ ଭଲ।
ରାନୀ ଏମିତି କଣ ଭୁଲ କଲେ, ପାପ କଲେ ଯେ ସଙ୍ଗମ ଗଲା, ବୁଡ ପକେଇଲେ?
ମୁଁ କିଛି ଶୁଣନ୍ତୁ, କେହି ପାପ ମୁଁ କହିପାରିବିନି, କଣ କରିଛି କଣ ନାହିଁ ମୁଁ କହିପାରିବିନି।
କଲେ, କଣ ଭୁଲ କଲେ?
ଦେଖନ୍ତୁ, ଯୋଉଥିପାଇଁ ମତେ ବଦନାମ କରାଗଲା, ମୁଁ ବି ଜଣେଇ ଦଉଛି, ଏ ଡମ୍ବୁର ଶକ୍ତି ଅଧିକ। ଡମ୍ବୁରୁ ବା କଲି କେବଳ ଓଡ଼ିଶାର। ମୁଁ ଏଇ ଡମ୍ବୁରୁ ଆଣିଛି, କାଶୀରୁ ଆଣିଛି, କାଶୀ ବିଶ୍ୱନାଥରୁ ଆଣିଛି ଡମ୍ବୁରୁ। ମୁଁ ଲିଙ୍ଗରାଜ ମନ୍ଦିର ଯାଉଛି, ଆପଣମାନେ ମୁଁ ବୁଡ଼ ମାରିବା ବିନ୍ଦୁସାଗର ବୁଡ଼ ମାଇଲି। ଏହା ଜଣେଇ ଦେବାକୁ ଯାଉଛି ଓଡ଼ିଶାବାସୀ, ଏ ଡମ୍ବୁର ଶକ୍ତି ଅଧିକ। ଆପଣ କେବଳ ରାନୀ ପ୍ରିୟଦର୍ଶିନୀ ଆଇଟମ ଡ୍ୟାନ୍ସରେ ଦେଖିଛନ୍ତି, ଏବେ ଡମ୍ବୁରୁ ତାଣ୍ଡବ ଡ୍ୟାନ୍ସରେ ଦେଖିବେ। ଯେତେବେଳେ ଶିବ ରାଗି ଯାଇଥିଲେ, ମହାତାଣ୍ଡବ କରିଥିଲେ। ଯେତେବେଳେ ମତେ ବିନା ଦୋଷରେ ବଦନାମ କରାଗଲା ଓଡ଼ିଶାବାସୀଙ୍କ ସାମ୍ନାରେ, ମତେ ବହୁତ କଷ୍ଟ ଦେଇଥିଲା। ଆଉ ସେଟା ବି ମୁଁ କହିପାରିବିନି। ଆପଣମାନେ ସମସ୍ତେ ମୋ ସହିତ ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ସେଥିଲାଗି। ଯେତେବେଳେ ମୁଁ ଏଥିରେ କିଛି ଭୁଲ କରିନି, ମତେ ଦୋଷୀ ସାବ୍ୟସ୍ତ କରାଯାଉଛି, ଆଉ ମୁଁ ସେଇଟାକୁ ମୁଁ ଦୋଷୀ ନିଏ, ସେଟା ପ୍ରମାଣ କରିବାକୁ ଚାହିଁ ମୁଁ ଡମ୍ବୁରୁ ଧରିଥିଲି।
ରାଣୀ ପ୍ରିୟଦର୍ଶିନୀ ଆଇଟମ ଛାଡ଼ିକି ମାତାଜୀ ହେବେ ନା କଣ?
ସେତେବେଳେ ମୁଁ କହିପାରିବିନି। ଏବେ ଯଦି ଓଡ଼ିଶାବାସୀ ଚାହିଁବେ, ଯଦି ମୁଁ ମାତାଜୀ ହେଇଯିବି ନା, ମୋର ମନ ଟିକେ ବି ଦୁଃଖ ନାହିଁ। ଏମିତି ଲୋକମାନଙ୍କୁ ମୁଁ ଯେମିତି ଏଣ୍ଟରଟେନମେଣ୍ଟ କରୁଛି, ଆଉ ଯଦି ମାତାଜୀ ହେଇଯିବି, ଲୋକମାନଙ୍କ ପାଇଁ ଆଶୀର୍ବାଦ କରିବି। ଓଡ଼ିଶା ଲୋକ ଘଣ୍ଟ ଗୁଡେଇକି ରଖନ୍ତୁ, ବିଶ୍ୱର ଲୋକଙ୍କୁ ଘଣ୍ଟ ଗୁଡେଇକି ରଖନ୍ତୁ।
ନା, ଯେତେବେଳେ ଖଣ୍ଡଗିରି ଯାତ୍ରା ଅଶ୍ଳୀଳତାକୁ ଉଠିଲା, କେତେ କଣ ପ୍ରସଙ୍ଗ ଉଠିଲା, ସେତେବେଳେ ଅଶ୍ଳୀଳ ଯାତ୍ରା ମନା ହେଲା, ତ ଷ୍ଟେଜକୁ କଳାକାର ଯାଇପାରିବେନି, ଏଭଳି ଅଶ୍ଳୀଳ ଯିଏ କରୁଥିବ।
ବହୁତ ପ୍ରସଙ୍ଗ।
ଏଇ କେସ୍ ଯେତେବେଳେ ଗୋଟେ ବଡ ଇସ୍ୟୁ ହେଲା, ସେ ସମୟରେ ଆପଣ ତାଣ୍ଡବ କଲେ।
ବଡ ଆଜ୍ଞା।
ଯେ ଏ ରୂପ କାହିଁକି, କେମିତି କଣ ତାକୁ
ଏଇ ରୂପ ଏଇଥିପାଇଁ କହୁଛି, ରାନୀ ପ୍ରିୟଦର୍ଶିନୀ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ମଲ୍ଟି ଟ୍ୟାଲେଣ୍ଟେଡ, ଭରପୁର ହେଇକି ଅଛି। ମତେ କୌଣସି ଅଶ୍ଳୀଳତା ମତେ ତା ଦେହରେ ଭାଗିଦାରୀ କରନ୍ତୁନି। ଯୋଉମାନେ କରୁଛନ୍ତି ସେମାନଙ୍କ କଥା ଆପଣ ମାନେ ଇଏ କରନ୍ତୁ, ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ରାନୀ ପ୍ରିୟଦର୍ଶିନୀ ଖାଲି ଖାଲି ବଦନାମ କରି, ତାର ମାନେ ପେଟ ପାଟଣାକୁ ଲାତ ମାରି, ତାର ମାନେ ଏତେ ମାନେ 7 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯାଇ ମାନେ କିଛି ଆପଣ ଦେଖିପାରୁଥିବେ କେତେ କଷ୍ଟ ଲାଗିବ ଗୋଟେ ଆର୍ଟିଷ୍ଟ ଯଦି 20 ବର୍ଷ ହେଲା ଷ୍ଟ୍ରଗଲ କରିକି ବିନା ଦୋଷରେ, ବିନା ପ୍ରମାଣରେ, ବିନା ଇଏରେ ତାକୁ ଦୂଷିତ କରାଯିବ, ଲାଞ୍ଛିତ କରାଯିବ, ତା ପେଟ ପାଟଣାକୁ ଲାତ ମରାଯିବ, ତା କର୍ମସ୍ଥଳୀକୁ ବନ୍ଦ କରାଯିବ, ତାକୁ କେତେ କଷ୍ଟ ଲାଗିବ।
ଆପଣ ଅପରା ଷ୍ଟେଜ ଭିତରେ ଯାଇକି ଡମରୁ ବଜେଇଲେ, ବାବାଙ୍କ ପାଖକୁ ଯାଇକି ଡମରୁ ବଜେଇଲେ, ଆପଣ ସେଠୁ ବାହାର କରିଦେଲେ।
Yes. ଆପଣ ଜାଣିଥିବେ ଅପରା ଷ୍ଟେଜରେ ବି ଅନ୍ୟାୟ ହେଇଥିଲା। ଗୋଟେ କହିଲେ ଆଇଟମ ଡ୍ୟାନ୍ସ ହବନି, ସେଠି ବି ଆପଣମାନଙ୍କୁ ଦେଖେଇଛି, ଭିଜୁଆଲ ବି ଦେଖେଇଛି। ସେଠି ଆଇଟମ ଡ୍ୟାନ୍ସର ଯୋଉ ପ୍ରକାର କଷ୍ଟ୍ୟୁମ ପିନ୍ଧିକି ଆଇଟମ ଡ୍ୟାନ୍ସ କରୁଥିଲେ, ତାଠାରୁ ମୁଁ ବେଟର କଷ୍ଟ୍ୟୁମ ପିନ୍ଧିକି ମୁଁ ଆଇଟମ ଡ୍ୟାନ୍ସ କରୁଛି। ବେଟର, ବହୁତ ଭଲ କଷ୍ଟ୍ୟୁମ ପିନ୍ଧି, କିନ୍ତୁ ସେଇଟାକୁ ଓଡ଼ିଶାବାସୀଙ୍କୁ ମୁଁ ଜଣେଇଲି।
ସେଥିପାଇଁ କେତେବେଳେ ମୁଁ ସତରେ ଯଦି ଥିବି ନା, ଯଦି ମୁଁ ନ୍ୟାୟରେ ଥିବି, ଭଗବାନ ମତେ ସାଥ ଦେବେ। ଆଜି ମୁଁ ଦେଖେଇ ଦଉଛି, ପ୍ରମାଣ କରିଦଉଛି, ଭଗବାନ ମତେ ସାଥ ଦେଇଛନ୍ତି। ଏ ଡମ୍ବୁର ଶକ୍ତି ଅଧିକ, ଏ ରୁଦ୍ରାକ୍ଷ ଶକ୍ତି ଅଧିକ, ଆଉ ଲୋକମାନଙ୍କର, ଓଡ଼ିଶାବାସୀଙ୍କର ଭଲ ପାଇବା ପ୍ରତି ଅଛି, ଆଉ ମୋର ମାନେ ଭଗବାନଙ୍କର କୃପା ମୋ ଉପରେ ଅଛି। ସେଇଥିଲାଗି ମୁଁ ଆଜି ଡମ୍ବୁରୁ ଧରି ପାରିଛି। କାହିଁ ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି, କାହିଁ ଆଇଟମ ଗାର୍ଲ, କୌଣସି ଆଇଟମ ଗାର୍ଲ ଡମ୍ବୁରୁ ଧରି ପାଇଲେ କି? ଆପଣ କୁହନ୍ତୁ ତ, କାହିଁକି ରାନୀ ପ୍ରିୟଦର୍ଶିନୀ ଡମ୍ବୁରୁ ଧରିଲା? ରାନୀ ପ୍ରିୟଦର୍ଶିନୀ ସେତିକି ସଚ୍ଚୋଟ, ରାନୀ ପ୍ରିୟଦର୍ଶିନୀ ସେତିକି ଟ୍ୟାଲେଣ୍ଟ ଭରପୁର ଅଛି। ଭଗବାନ ନା ଯାହାକୁ ଯାହା ଦବା କଥା ନିଶ୍ଚିତ ଦେବେ, ଏଟା କହିବାର ନାହିଁ।
ଯେ ରାଣୀଙ୍କର କଣ ଶେଷ ଉକ୍ତି ରହିବ ଯେ ଯୋଉ ଅପେରା ଷ୍ଟେଜରେ ଅଶ୍ଳୀଳତା ହବ?
ବିଲକୁଲ ହବନି ଅଶ୍ଳୀଳତା। ମୁଁ ଦୃଢ ବିରୋଧ କରୁଛି। ଯୋଉ ଜାଗାରେ ଅଶ୍ଳୀଳତା ହବ, ଏ ଡମ୍ବୁରୁ ବୁଲିବ ସେଠି। ଏ ଡମ୍ବୁର ସମସ୍ତଙ୍କୁ ବିନାଶ କରିବି, ବିନାଶ। ଏ ଡମ୍ବୁରୁ ମୁଁ କହୁଛି, ଧରି କହୁଛି, ଏ ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ମାନେ ପ୍ରମିସ କରି କହୁଛି, ଯୋଉ ଜାଗାରେ ଅଶ୍ଳୀଳତା ହବ, ରାଣୀ ଉଠିବ, ସେଠି ଧ୍ୱଂସ କରିଦବ, ପୁରା ଏକଦମ ତାଣ୍ଡବ କରିକି ପୁରା ଧ୍ୱଂସ କରିଦବ ଯେମିତି ନାଇଁ, ରାନୀ ପ୍ରିୟଦର୍ଶିନୀ ପ୍ରତ୍ୟେକ ଷ୍ଟେଜରେ ଓଡ଼ିଶାରେ କୋଣ ଅନୁକୋଣରେ ଏ ଡମ୍ବୁରୁ ମାନେ ଶିବ ତାଣ୍ଡବ ଦେଖେଇବେ ଏ ଡମ୍ବୁରୁ ଧରିକି।
କୁହନ୍ତି ରାଣୀ ଗୋଟେ
ଏଇ ଅଭିଯାନ ମୁଁ ଆରମ୍ଭ କରିଛି, ଏ ଅଭିଯାନ ମୋର ଜାରି ରହିବ।
ତାହେଲେ ଅଶ୍ଳୀଳ ନାଚକୁ ଡମ୍ବୁରୁ ଜଗିବ?
ହଁ, ୟେସ୍, ମୁଁ କହୁଛି କାହିଁକି ନା ଯେତେବେଳେ ନାରୀ ହଉଛି ସୃଷ୍ଟି କରିତା, ନାରୀ ହଉଛି ବିନାଶ କରିତା। ଯଦି ନାରୀରୁ ନାରାୟଣୀ ହେଇଯିବେ, ତାହେଲେ ଅଶ୍ଳୀଳ କୌଣସି ଜାଗାରେ ହବ ନାହିଁ। କାହିଁକି ନା ଗୋଟେ ନାରୀ ଚାହିଁଲେ ଆମେ ସମାଜକୁ ଭଲ ମେସେଜ ଦେଇପାରିବା। ଯଦି ଗୋଟେ ନାରୀ ଚାହିଁବ, ସମାଜକୁ ଖରାପ ମେସେଜ ଦେଇକି ସମାଜକୁ ଖରାପ ଆଡ଼ିକି ଗତି କରିନେବ। ଆଉ ଯଦି ନାରୀରୁ ନାରାୟଣୀ ହେଇଯିବ, ମାନେ ଯଦି ଧରେ ତ୍ରିଶୂଳ ଧରିକି ବଧ କରିବ, ତାହେଲେ ଅଶ୍ଳୀଳତା ବହୁତ କିଛି ବି ଅଶ୍ଳୀଳତା ହିଁ ଏଠି କୋଶ୍ଚିନ୍ ବି ଉଠିବନି। ଅଶ୍ଳୀଳତା ପୁରା ବନ୍ଦ ହେଇଯିବ ଓଡ଼ିଶାରେ। ମୁଁ ଚାହୁଁଛି ଓଡ଼ିଶାରେ ଆମର ହଉଛି ଜଗନ୍ନାଥ ପରମ୍ପରା ସଂସ୍କୃତିର ଧାମ, କଳା ସଂସ୍କୃତିର ଧାମ। ଏଇଠି କଳା ପରିବେଷଣ କରା।